ସାବନକୁ ପାଣି, ଯୀଶୁ ଯୀଶୁ ମୋ ସଂସାର ଘାଟ ଜାପାନୀ।
ଲାଇନ ଠିଆ।
କାକା ବିଲେଇ ତୋ ବାପା, ବିଲୁଆ ତୋ ବୋଉ, ରାନ୍ଧି ବାଢ଼ିକି ଖାଉ। ପୋଲିସ ବାବୁ ଆଇଲେ, ଢୋଲେ ଢୋଲେ ଖାଇଲେ। ଆମେ ସବୁ ଛୋଟ ଛୋଟ ପିଲାମାନେ ଠିଆ ହେଇଥିଲୁ। ଆମେ ଏଠି ବସିଛୁ। ଆଜି ଆମ
ଆଜି ଭିଡ଼ିଓର ଇଏ କିଛି ପାର୍ଟ ଥିଲା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ତ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଆମର ବିଲରେ ଧାନ ରୁଆ ରୋଇ ହେଉଥିଲା। ଆଉ ଏବେ ଏତେ ଦିନ ପରେ ମୁଁ ବିଲକୁ ଆସିଛି। ଆପଣମାନେ ସମସ୍ତେ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖାଉଛି। ଆଉ ଅଲରେଡ଼ି ଦେଖନ୍ତୁ, ଫାଇନାଲି ଧାନ ବିଲରେ ସବୁ ପାଚିଗଲାଣି। ଏ ଧାନ ସବୁ ବିଲରେ ପାଚି ଯାଇଛି। ଆଉ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ପାଚିଗଲା ପରେ ଧାନ କିଆରି କେଡ଼େ ସୁନ୍ଦର ଦେଖାଯାଉଛି। ବିଲରୁ ଲାଗିଛି ଏଇ କାଢ଼ାଟା। ଏ କାଢ଼ାରେ ପୁରା ଫୁଲ୍ ପାଣି ଚାଲେ। ଏବେ ତ ଧାନ ପାଚିଗଲାଣି ଯେହେତୁ କାଢ଼ାରେ ପାଣି ସବୁ ଶୁଖିଗଲାଣି। ଆଉ ଆପଣମାନେ ଦେଖନ୍ତୁ, ଧାନ କିଆରି କେଡ଼େ ସୁନ୍ଦର ଦେଖାଯାଉଛି। ଟୋଟାଲ ମାନେ ଗହିର ସାରା ସବୁ ଯାକ ଧାନ ପାଚିଗଲାଣି। ଆଉ ସେପଟରେ ଖରି ହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣମାନେ। ଧାନ ବି ସବୁ ପାଚିଗଲାଣି। ଏ ଧାନ ସବୁ ବର୍ଷା ତ ବର୍ଷା ଉପରେ ନ୍ୟୁଜ୍ କହୁଛି ବର୍ଷା ହେବ, ସେଥିପାଇଁ ଲୋକ ସବୁ ଧାନ କାଟୁନାହାନ୍ତି। ଆଉ ସେଠି ବି ସବୁ ଲୋକ ଦେଖାଯାଉଥିବ ଭଲସେ। ସେଠି ସବୁ ଲୋକ 2 3 ଜଣ ଖଣ୍ଡେ ଧାନ କାଟିଥିଲେ ଗହିରରେ। ଆଉ ସେଥିପାଇଁ ବର୍ଷା ଆଉଛି, ଧାନ ସବୁ ଘୋରଉଛନ୍ତି। ମୁଁ ବି ଯାଉଛି ତାଙ୍କ ପାଖକୁ ଯାଉଛି। ତାଙ୍କ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ସେ ଧାନ ସବୁ ଯେଉଁ କାଟିଥିଲେ ତାକୁ ସବୁ ଘୋରେଇକି, ବର୍ଷା ହେବ ନା ନ୍ୟୁଜ୍ କହିଲାଣି, ତାକୁ ସବୁ ପାଲରରେ ସବୁ ବିଲରେ ଠୁଳ କରିଛନ୍ତି। ବିଲରେ ଠୁଳ କରିକି ଧାନ ସବୁ ଘୋରେଇକି ରଖିବେ, ନହେଲେ ଧାନ ଗୁଡ଼ା ସବୁ ନଷ୍ଟ ହେଇଯିବ, କଟା ହେଇଯାଇଛି ନା। ମୁଁ ଯାଉଛି ସେଠିକି, ଯାଇକି ମୁଁ ଦେଖାଉଛି। ଆଉ ଏଇଟା ତ ହିଡ଼, ଏ ହିଡ଼େ ହିଡ଼େ ଯିବୁ, କାହିଁକି ଧାନ କଟା ହେଇନି, ବିଲେ ବିଲେ ଯାଇ ହେବନି। ହିଡ଼େ ହିଡ଼େ ଯାଇକି ମୁଁ ତାଙ୍କ ପାଖରେ ପହଞ୍ଚିବି। ତାଙ୍କ ପାଖରେ ପହଞ୍ଚିକି ମୁଁ ଦେଖାଉଛି ସବୁ ଯାକ ଧାନ। ଏଇ ଧାନଟା ଟିକେ କଞ୍ଚା ଅଛି, ପଛରେ ରୁଆ ହେଇଥିଲା, ସେଥିପାଇଁ ଏଇ ଧାନଟା ଟିକେ କଞ୍ଚା ଅଛି। ଆଉ ଏସବୁ ଧାନ ବି ବାନ୍ଧି ଦେଇଛନ୍ତି। ବଡ଼ବାପା, ତମେ କହିବ ଧାନ ଗୁଡ଼ା ସବୁ ବାନ୍ଧି ଦେଇଛ? ଏ ସବୁ ଯାକ ଯେତିକି କାଟିଛ ସବୁ ଯାକ ବାନ୍ଧିବ? ଇଏ ଯେଉଁ 3 4 ପାଇ କାଟିଛ, ସେ 3 4 ପାଇ ବାନ୍ଧିବ? ଆକୁ ନେଇଯାଉନ ଘରକୁ। ସେ ଯେଉଁ ଖଳା। ଓହୋ, ତମର କାଲି ବା ବହି ବସିବ ନାଇଁ? ତା ଉପରେ ପୁଣି ଘରେଇବନି? ଆଉ ଏମିତି ରଖିଲେ ପାଣି ପଶିଯିବ। ଓହୋ, ଇଏ ବିଲ ବି ଶୁଖି ଯାଇଛି ନାଇଁ? ଏସବୁ ଧାନ କଟା ହେଇଯାଇଥିଲା, ବର୍ଷା ପାଇଁ ସବୁ ଏମିତି ହିଡ଼ ମୁଣ୍ଡରେ ଡେରା ହେଇକି ରହୁଛି। ଆଉ ବଡ଼ା ଏଇଟା କି ଧାନ? ସ୍ୱର୍ଣ୍ଣମୁଖୀ। ପିଉ। ଆଉ ଦେଖନ୍ତୁ ସବୁ ଯାକ ଆମ ବିଲ ସେଠି ଯାଇକି। ସେଠି ବଡ଼ା କାହା ବିଲ ଗୋଟାଏ ନୀଳ ଅଛି? ଆଁ ବଡ଼ାପା, ସେଟା କାହା ବିଲ ନୀଳ ଅଛି? ସେଠି ଯେଉଁ ନୀଳ ଦେଖାଯାଉଛି ସେଇଟା କାହା ବିଲଟା? ନା ନା, ଓ ହେଇ ସେଠି ଆମର ତ ସେ ଧଣ୍ଡିଚା କିଆରି ପାଖରେ।
ଟୁକୁ ଯେଉଁ ମରିଯାଇଥିଲା ପୋଡ଼ା ହେଉଛି। ଟୁକୁ ଯେଉଁ ମରିଯାଇଥିଲା, ହଁ, ତାଙ୍କ ଦଣ୍ଡ ଏଇଟା ନୁହେଁ କି?
ପୂଜା, ପୂଜା, ଏଇଟା ଟୁଟୁ।
କ'ଣ ଟୁଟୁ?
ବାପା।
ତା ଝିଅ ନା ପୂଜା? ମୁଁ ଜାଣିନି।
ଝିଅ ନା ପୂଜା, ସେ ମରିଯାଇଛି। ମା କିନ୍ତୁ କାନ୍ଦୁଥିଲା ଘରୁ।
ବଡ଼ା ଭାଇ, ଏଇଟା ତମରି କିଆରି? ଏଇଟା କି ଧାନ? ଓହୋ, ଗୋପିଆ ଜଟୁ ଆଣିଥିଲ। ଏଇଟା ଜଳନ୍ଦି, ଜଳନ୍ଦି ତ ସେ ତମକୁ କହିକି ଦେଇନଥିଲେ? ଆଉ ତମର କ'ଣ ମନେ ରହୁଛି? ଧାନ କରିବ ମନେ ରହୁନି, ଆର ବର୍ଷ ବିହନ ରଖିବ କ'ଣ? ଏଇଟା ଗୋପିଆ ଧାନ ହେଇଗଲା ନାଇଁ କି? ବାନ୍ଧିଲେ କେତେ ସ୍ପିଡ଼ରେ ବାନ୍ଧିବ? ନାଇଁ, ଏବେ ଧର ଇଏ ଅଳ୍ପ ଧାନ କାଟିଛ ବୋଲି ଧୀରେ ଧୀରେ ବାନ୍ଧୁଛ। ଧର ଯଦି ଠିକ୍ ସେ ଧର ଜଣଙ୍କର କାମକୁ ଯିବ।
ଅଣ୍ଟା କଣ ହେଇଯିବ ନଈ।
ମୋ ବାପା ବାନ୍ଧିବେ ଦିନକୁ 6 ଗୁଣ୍ଠ ବାନ୍ଧିବେ। ହଁ।
ତୁ କେତେ?
ମୁଁ 3 ଗୁଣ୍ଠ ଖଣ୍ଡେ ବାନ୍ଧିବି। ଆମର କେମିତିଆ ବନ୍ଧା? ଆମର ଏମିତିଆ ବନ୍ଧା ହୁଏ? ଆମର ବଡ଼ ଏମିତିଆ ବନ୍ଧା ହୁଏ କ'ଣ?
ବଡ଼ ବଡ଼।
ବାପା ଆମର ଅଲଗା ଅଲଗା ଷ୍ଟାଇଲରେ ବାନ୍ଧନ୍ତି। ଏ ପ୍ରଶାନ୍ତ ବାବୁ ବାପା ଶିଖେଇ ଦେଇଛନ୍ତି, ସିଏ ବାନ୍ଧି ଦେଉଛି।
ନା ନା ପୁଅ।
ହୁଁ।
ଖରାପ ତୋର ହଲେଇ ହଲେଇ କେତେ ଟାଣି ମାର ଆଲମ ଗଲେ ରାଧା।
ହଁ, ପାଟରେ।
ଆଜି 2 ଦିନ କଥା ପରନ କାଟିଲେ, କାଲି କାଟିଲେ ମୋ ବାପା, ବଡ଼ ବାପା ପୁଅ।
ବଡ଼ ବାପା, ଏବେ ଯଦି ମେଘ ହବ କ'ଣ ହବ?
କିଛି କଥା ନାହିଁ, ଯିଏ କଟା ହେଇଯାଏ, ଯିଏ ନ କଟା ହେଇଛି ତାର କ'ଣ ହେଇଛି?
ତୁ ବନ୍ଧା ଶିଖିଛୁ? ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଲରୁ ପଳେଇ ଆସିଲୁ। ଆଉ ରୋଡ଼ ତ ଆମର ଭାଙ୍ଗି ଯାଇଥିଲା, ପୁଣି କାମ ହେଇସାରିଛି। ରୋଡ଼ ଯେମିତି ଆଗରୁ ଥିଲା ସେମିତି ହେଇଯାଇଛି। ଆଉ ପିଲା ବି ଏଠି ସବୁ ବସିଛନ୍ତି। 4ଟା 4:30 ହେଇଗଲାଣି। ଦେଖିବା, ଚାଲ ଯିବା ଘରେ ସବୁ କ'ଣ କରୁଛନ୍ତି। ବର୍ତ୍ତମାନ ଘର ପାଖରେ ଆସି ପହଞ୍ଚିଗଲୁ। ଆଉ ସେଠି ମା ହରିକା ସବୁ ଛିଡ଼ା ହେଇଛନ୍ତି।